ଆମିଷ, ପିଆଜ ରସୁଣ ସବୁ ଛାଡ଼ିବାକୁ ପଡ଼େ।
ନାଇଁ, ଦରମା ଆଜ୍ଞା କିଛି ନାହିଁ। କେବଳ ଆମେ ଯେତିକି ଦିନ 2 ମାସ କାମ ହୁଏ, ସେତିକି ଦିନର ପ୍ରାପ୍ୟ ଆମେ ପାଉଣା ଆମେ ପାଉ।
ହଁ, ଆମେ ଏ ବର୍ଷ ନୂଆ ଆସିଛୁ। ଆମେ ଆଗରୁ କାମ କରୁ, ଆମେ ଏ ବର୍ଷ ନୂଆ ଆସିଛୁ।
କିଛି କାମ କଲାବେଳେ କିଛିଟା ଭୁଲ ଭଟକା ହୁଏ, କିନ୍ତୁ ସେ ବିଶ୍ୱ ନିୟନ୍ତାଙ୍କ କୃପାରୁ ସବୁ କାମ ସଠିକ୍ ଭାବରେ ସମ୍ପାଦନ ଏଠି ହୋଇଯାଏ।
ପୁରା ନିଷ୍ଠାରେ ରହିବାକୁ ପଡ଼େ। ଠାକୁରଙ୍କ କାମ ଯେହେତୁ କରୁଛୁ, ପୁରା ନିଷ୍ଠାରେ ରହିବାକୁ ପଡ଼େ।
ଦର୍ଶନାର୍ଥୀ, ଶ୍ରଦ୍ଧାଳୁ, ଜଗନ୍ନାଥ ପ୍ରେମୀ ରଥ ଦେଖିବା ପାଇଁ, ରଥ ଟାଣିବା ପାଇଁ ବର୍ତ୍ତମାନ ରଥ ମଧ୍ୟ ସଜ ହୋଇଗଲାଣି। ରଥ କହୁଛି ଜଗନ୍ନାଥ କେତେବେଳେ ଆସିବେ। ଆମେ ଦେଖିବାକୁ ପାଉଛୁ ରଥର ଚାରିପଟେ ପୋଲିସ ପହରା ଦେଉଛନ୍ତି। ପୁରା ସୁରକ୍ଷା ବଳ ମଧ୍ୟରେ ଏଇ ରଥକୁ ସେମାନେ ଜଗି ରହିଛନ୍ତି। ରଙ୍ଗକାରମାନେ, ଇଏ ଶିଳ୍ପୀକାରମାନେ ତାଙ୍କର ଶିଳ୍ପୀ ମୁନରେ ଯାହା ଅଧୁରା କାମ ରହିଯାଇଛି, ମହାପ୍ରଭୁ ଆସିବା ପୂର୍ବରୁ ତାକୁ ସମ୍ପୂର୍ଣ୍ଣ କରି ଚାଲିଛନ୍ତି। ସେ କଥା ହେବାକୁ ମଧ୍ୟ ତାଙ୍କର ସମୟ ନାହିଁ। ଆଉ ଯଦି ଦେଖିବା, ରଥ ପଥ ସବୁ ସଜେଇ ହେଇଯାଇଛି। କେତେବେଳେ ଜଗନ୍ନାଥ ମହାପ୍ରଭୁ ଆସିବେ, କେତେବେଳେ ଆମକୁ ଦର୍ଶନ ଦେବେ, କେତେବେଳେ ଏଇ ରଥ ଉପରେ ବିରାଜମାନ କରିବେ, ଏସବୁ ତାଙ୍କର ଲୀଳା, ତାଙ୍କ ଯୋଗୁଁ ସବୁ ହେଉଛି। ତାହେଲେ ପଚାରି ବୁଝିବା ଚାଲନ୍ତୁ। ଭାଇ, କ'ଣ କହିବେ ଆପଣ? ଜଗନ୍ନାଥଙ୍କର ତୁଳି ମୁନିରେ ଯେଉଁ କଲର୍ କରୁଛନ୍ତି, ରଙ୍ଗ କରୁଛନ୍ତି, କ'ଣ ଏଇଟା ଆପଣଙ୍କର ପୂର୍ବରୁ କେତେ ବର୍ଷ ହେଲା ଆପଣ କଲେଣି?
ଆମେ ତ ଆଜ୍ଞା, ଜୟ ଜଗନ୍ନାଥ, ଠାକୁରଙ୍କ ସେବା ଆଜ୍ଞା ଆମେ କରୁଛୁ। ଆମେ ତ ଆଉ ତ ପୂର୍ବରୁ କ'ଣ, ଆମର ତ ଦେବସ୍ନାନ ପୂର୍ଣ୍ଣିମା ଠାରୁ କାମ ଚାଲିଛି। ପ୍ରାୟ କାମ ସରି ଆସିଲାଣି। ଆଜି ତ ଲାଷ୍ଟ କାମ ଶେଷ।
ଆପଣ ଏଇ ବର୍ଷ ନୂଆ ଆସିଛନ୍ତି ନା?
ହଁ, ଆମେ ଏ ବର୍ଷ ନୂଆ ଆସିଛୁ। ଆମେ ଆଗରୁ କାମ କରୁ, ଆମେ ଏ ବର୍ଷ ନୂଆ ଆସିଛୁ।
ଆପଣଙ୍କର ଏଇଟା କ'ଣ କୌଳିକ ବୃତ୍ତି?
ଆମର ଏଇଟା ତ ଆମେ ଏବେ କାମ ଏଇ ଆର୍ଟ କାମ କରୁ ଆଉ।
ଆର୍ଟ କାମ।
ଆର୍ଟ କାମ କରୁ ଆସି ଏ ବର୍ଷ ଆସି କାମ କରୁଛୁ। ଠାକୁରଙ୍କ ସେବାରେ ଟିକେ ଲାଗିଛୁ ଏଇ ବର୍ଷ ଆଉ।
ଏଠି କ'ଣ ଆପଣଙ୍କୁ ସାଧା ଖାଇବାକୁ ପଡ଼େ? ଚପଲ ପିନ୍ଧି ନାହାନ୍ତି କ'ଣ?
ପୁରା ନିଷ୍ଠାରେ ରହିବାକୁ ପଡ଼େ। ଠାକୁରଙ୍କ କାମ ଯେହେତୁ କରୁଛୁ, ପୁରା ନିଷ୍ଠାରେ ରହିବାକୁ ପଡ଼େ।
ଆମିଷ ବର୍ଜନ?
ସବୁ ଛାଡ଼ିବାକୁ ପଡ଼େ। ଆମିଷ, ପିଆଜ ରସୁଣ ସବୁ ଛାଡ଼ିବାକୁ ପଡ଼େ।
ଆପଣଙ୍କର ଅନୁଭୂତି ରହିଛି, ଜଗନ୍ନାଥଙ୍କର ତୁଳି କାର୍ଯ୍ୟ କଲେ କ'ଣ କିଛି ଅନୁଭୂତି ରହିଛି?
ନିହାତି ଅନୁଭୂତି ରହିବନି? ମହାପ୍ରଭୁଙ୍କ କାମ କରୁଛୁ, ଅନୁଭୂତି ନିଶ୍ଚିନ୍ତ ଅଛି।
କ'ଣ ତଥାପି ଏମିତି ଗୋଟେ ଅନୁଭୂତି ଆମକୁ କହିବେ?
ଅନୁଭୂତି ତ ଅନେକ ଅଛି। ସେଗୁଡ଼ାକ ତ ଏଇନା କିଛି କାମ ଇଏରେ କହିହେବନି, ତ ଅନୁଭୂତି ଅଛି ନିଶ୍ଚୟ।
ଆପଣ ଜଗନ୍ନାଥଙ୍କୁ ପୂର୍ଣ୍ଣ ପ୍ରାଣରେ ସେବା ଯୋଗାଇ ଆସୁଛନ୍ତି?
ଆଜ୍ଞା।
ଏଇ ଚିନ୍ତାଧାରା ଆଗକୁ ମଧ୍ୟ ରହିବ?
ହଁ, ନିଶ୍ଚିନ୍ତ।
ଧନ୍ୟବାଦ।
ଧନ୍ୟବାଦ।
ଜଗନ୍ନାଥ। ମୋ ନାଁ ବାଳକୃଷ୍ଣ ମହାରଣା, ତାଳଧ୍ୱଜ ମହାରଣା ସେବକ। ଆମ ପରିବାରର ମୁଖ୍ୟ ପରିବାର ସେବକ ଆମର ବିଶ୍ୱକର୍ମା ସେବକ। ଆମେ କାରିଗର ଲଗେଇକି ରଥର କାର୍ଯ୍ୟ ଆମେ ସମ୍ପାଦନ କରୁ। ଗୋଟେ ଆମର ଅକ୍ଷୟ ତୃତୀୟାରୁ କାର୍ଯ୍ୟ ଆରମ୍ଭ ହୋଇ ଆମର ଶ୍ରୀଗୁଣ୍ଡିଚା ନବଯୌବନ ଦଶମ ଦିନ ପର୍ଯ୍ୟନ୍ତ କାମ ଚାଲେ। ଶେଷ କାର୍ଯ୍ୟ ଚାଲିଛି। ଯେତେବେଳେ ପ୍ରଭା ଲାଗିବ, ପ୍ରଭା ଲାଗି ସାରିଲା ପରେ ଯେଉଁ ଆମର ଚଅଁର ଆଉ ଧ୍ୱଜା ଗୁଡ଼ିକ ଉପରେ ଲଗାଯିବ, ଚକାସନଟି ପକାଯିବ। ସିଂହଦ୍ୱାର ଯେତେବେଳେ ତିନୋଟି ରଥ ଯାଇକି ଲାଗିବ, ଚକାସନ ଲାଗିବ। ଆମର 26 ଜଣ କାରିଗରକୁ ନେଇ ଆମେ ରଥ ନିର୍ମାଣ କରୁ। ପ୍ରାୟ ସବୁ ପ୍ରକାର ସେବାୟତ, ଆମର ସାତ ପ୍ରକାର ସେବାୟତ ରଥ ନିର୍ମାଣ କରନ୍ତି। ମହାରଣା ସେବକ ମୁଖ୍ୟ ରହିଥିଲେ, ତା ଦେହରେ ଭୋଇ ରହିଥାନ୍ତି, ରୂପକାର ରହିଥାନ୍ତି, ଚିତ୍ରକର ରହିଥାନ୍ତି, କମାର ରହିଥାନ୍ତି, ଦର୍ଜି ସେବାୟତ ରହିଥାନ୍ତି, ଚଢ଼ଉକର ରହିଥାନ୍ତି, ଯେଉଁଟା ମାନେ କନା ସେବକ ଘୋଡ଼ାନ୍ତି। ଏସବୁ ସାତ ପ୍ରକାର ସେବକୁ ନେଇକି ରଥ ସମ୍ପୂର୍ଣ୍ଣ ନିର୍ମାଣ ହୁଏ।
ଆପଣ ଏଇ ଯେଉଁ କାର୍ଯ୍ୟଟା କରନ୍ତି, କେତେ ବର୍ଷର ଅନୁଭୂତି ରହିଛି?
ମୁଁ 1992 ମସିହାରୁ ଏଠି କାର୍ଯ୍ୟ ଆସି ଯୋଗ ଦେଲିଣି। ପ୍ରାୟ 34 ବର୍ଷର କାର୍ଯ୍ୟ ସମ୍ପାଦନ କଲିଣି।
କୌଳିକ ପରମ୍ପରା।
ନିହାତି ଭାବରେ ଆମର ଏଇଟା ସେବା, ଆମର ଆମ ଘରର ମୁଖ୍ୟ ପରିବାର ସେବା, ଆମର ଯେଉଁ ବିଶ୍ୱକର୍ମା ସେବା। ଆମର କାମ ଶିଖିଲା ପରେ ଶାଢ଼ୀ ବନ୍ଧି ସେବକ ହିସାବରେ ଏଠି ଆମେ କାର୍ଯ୍ୟ ସମ୍ପାଦନ କରୁ।
ଗଜପତି ଆପଣ ଶାଢ଼ୀ ବାନ୍ଧି?
ଗଜପତି ଦିନ ଆମର ଯେଉଁ ଅଛନ୍ତି ଆମର ପାଟଯୋଶୀ ମହାପାତ୍ର, ପାଟଯୋଶୀ ମହାପାତ୍ରଙ୍କ ହାତରେ ଆମେ ଶାଢ଼ୀ ବନ୍ଧେଇ ଏଠି ସେବା କରୁ। ଆମର ଯେଉଁଦିନ ଏଠି ସେବା ଆରମ୍ଭ ହୁଏ, ମୁଖ୍ୟ ମହାରଣା ଯିଏ, ମୁଖ୍ୟ ସେବକ ଯିଏ, ତାଙ୍କ ଆମର ଏଠି ସେ ଚଢ଼ଉକରଣ, ଦେଉଳକରଣ ଏଠି ଅକ୍ଷୟ ତୃତୀୟା ଦିନ ମଧ୍ୟ ଶାଢ଼ୀ ବାନ୍ଧି ପ୍ରତ୍ୟେକ ବର୍ଷ ସେବା ନିର୍ବାହ କରନ୍ତି।
ତା ବାଦେ ଆପଣଙ୍କୁ ଯାହା ଗଭର୍ଣ୍ଣମେଣ୍ଟର ଯେଉଁ ଦରମା କି କ'ଣ ପାଉଣା?
ନାଇଁ, ଦରମା ଆଜ୍ଞା କିଛି ନାହିଁ। କେବଳ ଆମେ ଯେତିକି ଦିନ 2 ମାସ କାମ ହୁଏ, ସେତିକି ଦିନର ପ୍ରାପ୍ୟ ଆମେ ପାଉଣା ଆମେ ପାଉ। ଚଢ଼ି ନଦା ତାଡ଼ ଗୋଟେ ଆମର ପ୍ରତ୍ୟେକ ରଥକୁ, ଆମର ତିନି ମହାରଣାକୁ, ତିନି ଭୋଇକି ପ୍ରତ୍ୟେକ ରଥକୁ ଗୋଟେ ଚଢ଼ି ତାଡ଼ ମିଳେ। କିନ୍ତୁ ଯେଉଁ ରଜା ଯୋଡ଼ା ସମୟରେ 20 ଏକର ସମ୍ପତ୍ତି ଥିଲା, ରଜାଙ୍କ ପ୍ରଦତ୍ତ ସମ୍ପତ୍ତି, ଦେବତ୍ୱ ସମ୍ପତ୍ତି ଥିଲା, ସେସବୁ 1987 ମସିହାରେ ଇନ୍ଦିରା ଗାନ୍ଧୀ ସମୟରେ କଂଗ୍ରେସ ପିରିୟଡ଼ ସବୁ ଭେଷ୍ଟ ହେଇଛି, ଯେଉଁଟାକି ଆଉ କିଛି ନାହିଁ। ସେବା ନାଁରେ କେବଳ ଆମେ ସେବା ପ୍ରଦାନ କରୁଛୁ। ଆମର ଏ 2 ମାସ ସେବା ଭିତରେ ଯେତିକି ପରିଶ୍ରମ କରୁ, ତାର ପାରିଶ୍ରମିକ ହିସାବରେ ମନ୍ଦିର ପ୍ରଶାସନ ତରଫରୁ ଆମକୁ ମିଳେ।
ଆପଣଙ୍କ ପେଟକୁ ପାଉଛି?
ଆଜ୍ଞା, ପେଟକୁ ପାଉ ନ ପାଉ, କିନ୍ତୁ ସେବା ଆମେ ଛାଡ଼ିବୁନି ମଲା ପର୍ଯ୍ୟନ୍ତ। ଏଇ ଜନ୍ମରେ ପାଇଛୁ, ଏଇ ଜନ୍ମ ପାଇଛୁ, ଏ କୁଳ ଜନ୍ମ ହେଇଛି ସେବା କରିବା ପାଇଁ। କିନ୍ତୁ ପାଉ ନ ପାଉ ସେଇଟା କଥା ନୁହଁ, କିନ୍ତୁ ଆମେ ସେବା ପ୍ରଦାନ କରିଆସୁଛୁ, ମଲା ପର୍ଯ୍ୟନ୍ତ ମଧ୍ୟ ସେବା ଉପରେ ଥବୁ।
ଆପଣ ଅନୁଭୂତି କ'ଣ ରହିଛି ଆଜ୍ଞା?
ଅନୁଭୂତି ତ ପ୍ରତ୍ୟେକ ଦିନର ଅନୁଭୂତି ଏଠି ମିଳେ, କାରଣ ରଥ ଦୁଃସାଧ୍ୟ ବେପାରୀ ସାମାନ୍ୟ କାମ ନୁହଁ। ତିନୋଟି ଚଳନ୍ତା ଦେଉଳ ସଦୃଶ ତିନୋଟି ରଥ, ତାକୁ ତିଆରି କରିବାରେ ନିର୍ଦ୍ଦିଷ୍ଟ ମାପ, ନିର୍ଦ୍ଧାରିତ ମାପ ରହିଥାଏ। ତାର ସେଇ ମାପରେ ପ୍ରତ୍ୟେକ ବର୍ଷ ସେ କାର୍ଯ୍ୟ ସମ୍ପାଦିତ ହୁଏ। ଏମିତି ହୁଏ, କିଛି କାମ କଲାବେଳେ କିଛିଟା ଭୁଲ ଭଟକା ହୁଏ, କିନ୍ତୁ ସେ ବିଶ୍ୱ ନିୟନ୍ତାଙ୍କ କୃପାରୁ ସବୁ କାମ ସଠିକ୍ ଭାବରେ ସମ୍ପାଦନ ଏଠି ହୋଇଯାଏ।
ଧନ୍ୟବାଦ।